ବ୍ରହ୍ମପୁର ଡେନ୍ସ ଏଟାକ ଅନୁଷ୍ଠାନ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଡେନ୍ସ ପ୍ରତିଯୋଗିତା ହିଲ୍ ପାଟନା ସଂସ୍କୃତି ଭବନରେ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାକୁ ଡେନ୍ସ ଏଟାକ ଅନୁଷ୍ଠାନର ପ୍ରତିଷ୍ଠାତା ତଥା କୋରିଓଗ୍ରାଫର ଯତୀନ କୁମାର ଅଧ୍ୟକ୍ଷତା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଅଲିଉଡ୍ ସୁପରଷ୍ଟାର ସବ୍ୟସାଚୀ ମିଶ୍ର ଯୋଗ ଦେଇଥିଲେ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଜଜ୍ ଭାବରେ କୋରିଓଗ୍ରାଫର ହାଇଦ୍ରାବାଦରୁ ହରିନାଥ ରେଡ୍ଡି, କୋଲକାତାରୁ କୋରିଓଗ୍ରାଫର ଗୋପାଳ ରାୟ, ମୁମ୍ବାଇରୁ କୋରିଓଗ୍ରାଫର ସୁନୀତ କୁମାର ଦାସ ଯୋଗଦେଇ ବିଜେତା ଚୟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମରେ ସନ୍ତୋଷ ସୁବୁଦ୍ଧି, ଅରୁଣ କୁମାର, ଆପନା ମହାରଣା, ଆନନ୍ଦ ଦାସ, ନାରାୟଣ ସାହୁ, ଅଶ୍ୱିନୀ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପ୍ରତିଯୋଗିତାରେ ସିନିୟର ବିଭାଗର ଲୋହନ ଓ ଅମିଷା ଚାଟାର୍ଜୀ, ଜୁନିୟରରେ ପ୍ରିୟଂଶୀ ପଟ୍ଟନାୟକ, ଶ୍ରେୟାରାଣୀ ସାହୁ, ସିଟି ପଣ୍ଡା, ଡୁଇଟ୍ ଡ୍ୟାନ୍ସରରେ ବେଣ୍ଟା କାଳିଆ, କମଲ ଅମିଷା, ଆକାଶ ବଳ, ସୁପର ମମ୍ରେ ସୁରଭି, ନଳିମା, ମୀନାକ୍ଷୀ ବିଜୟ ଲାଭ କରିଥିବା ବେଳେ ସହ ଜୁନିୟର ବିଶ୍ୱଜିତ ଶିଲା, ସୁତୁତେଶ, ପ୍ରି ଜୁନିୟରରେ ସୋନାଲି, ଅଜିତ, ସତ୍ୟମ, ରୟାନ ଏବଂ ୱାଣ୍ଡର କିଡ୍ସରେ ଆରାଧ୍ୟା ସରେନ, ଚିନ୍ମୟୀ ବିଜୟ ଲାଭ କରିଥିଲେ। Bureau report, IJP news.